ପିଲାଟାକୁ ମୁଁ ବହୁ କଷ୍ଟରେ ଡାକିକି ଆଣିଛି, ଆଜି ଆ ଶିବ ମନ୍ଦିର ଟିକେ ଜାଗର ଆଜି, ତୁ ମାଲୋ ଟିକେ ଚାଲେ ଶିବ ମନ୍ଦିର। ହଁ, ପିଲାଟା ବି କହିଲା ଚାଲ। ଦିନ ଗୋଟାଏ ସମୟରେ ଆମେ ଆସି ପହଞ୍ଚିଛୁ ଶିବ ମନ୍ଦିରରେ। ଆଜି ଜାଗର। ଯାହା ହଉ ପ୍ରଭୁ, ଜୟ ଭୋଳାନାଥ, ଜୟ ଶିବ ଶମ୍ଭୁ। ଯାହାକୁ ଶିବଙ୍କ ମହିମା, ଶିବଙ୍କ କୃପା। ଯାହା ମାମାର ମୋର ଆସି ପହଞ୍ଚିଲୁ ଶିବ ମନ୍ଦିରରେ। ଆଜି ଜାଗର। ପ୍ରଭୁ ଶିବ ଶମ୍ଭୁ, ସବୁ ତୁମର ଇଚ୍ଛା। ଇଏ ହେଉଛି ଶିବ ମନ୍ଦିର, ସବୁଠାରୁ ବଡ଼ ପ୍ରସିଦ୍ଧ ଶିବ ମନ୍ଦିର। କେଉଁ ଜାଗା ଜାଣିବା ରାତିର ଭିଡ଼ିଓରେ। ଆସନ୍ତୁ ରାତିର ଭିଡ଼ିଓକୁ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବାଙ୍କି ବାଆଁରା ତ୍ରିଶୁଳିଆ। ସେଇଠି ଆଜି ଯାତ୍ରା ଇନ୍ଦ୍ରଭୁବନର ଜାଗର ଯାତ୍ରା। ତ ସେଇ ଜାଗର ଯାତ୍ରାରେ ବାଙ୍କି ବାଆଁରାରେ ଯାତ୍ରା ଇନ୍ଦ୍ରଭୁବନ ଦ୍ୱାରା ମଞ୍ଚସ୍ଥ କରିବ ପ୍ରଥମ ରାତ୍ରିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ତ ଜାଗରରେ ସମସ୍ତେ ବୁଲାବୁଲି କରିବା ଭିତରେ ମୁଁ ଟିକେ ବାହାରି ପଡ଼ିଥିଲି ସନ୍ଧ୍ୟାବେଳେ ଟିକେ ଜାଗର ମନ୍ଦିର, ଶିବ ମନ୍ଦିର ବୁଲିବା ପାଇଁକି, ବାଙ୍କି ବାଆଁରା କଟକ। ତ ବହୁତ ବଡ଼ ପ୍ରସିଦ୍ଧ ଶିବ ମନ୍ଦିର ଠାକୁର। ଆଉ ସେଠିକାର ଏତେ ବଡ଼ ମେଳା ନହେଲେ ବି ବହୁତ ପୁରାତନ ମେଳା, ବହୁତ ପୂର୍ବତନ ମେଳା। ବହୁତ ଗାଁ ଲୋକଙ୍କର ବହୁତ ଉତ୍ସାହ ଏବଂ ବହୁତ ସପୋର୍ଟ। ସେଠି ବହୁତ ବଡ଼ ଭାବରେ ଆୟୋଜନ ହୁଏ ମନ୍ଦିରର କାର୍ଯ୍ୟକ୍ରମ। ତ ବର୍ତ୍ତମାନ ବାଙ୍କି ବାଆଁରା ଯେଉଁ ଶିବ ମନ୍ଦିର ହେଇଛି, ବର୍ତ୍ତମାନ ନୂଆ ତ ହେଇଛି, ତ କିଛି ଦିନ ହେବ ଏବେ ପ୍ରତିଷ୍ଠା ହେଇଛି, ନୂଆ ମନ୍ଦିରଟେ ତିଆରି ହେଇଛି। ଯାହା ହଉ, ଗାଁ ଲୋକଙ୍କର ଚେଷ୍ଟା ଏବଂ କିଛି ସରକାରୀ ଅନୁକମ୍ପାରୁ ଯାହା ହଉ ଆଜି ଏ ଗାଁରେ ଗୋଟେ ବହୁତ ବଡ଼ ମନ୍ଦିରଟେ ତିଆରି ହେଇପାରିଛି ଏବଂ ଆଖପାଖର ଲୋକମାନେ ସେଠି ଆସି ସମସ୍ତେ ଦୀପ ବି ଜାଳୁଛନ୍ତି। ଜାଗରରେ ବହୁତ ଭିଡ଼, ଏତେ ଭିଡ଼ ହେଇଛି ଜାଗର ମନ୍ଦିର ଭିତରେ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ଭିଡ଼ ହେଇଥିଲା। ତ ମୁଁ ଟିକେ ପହଞ୍ଚିବା ଟିକେ ଲେଟ୍ ବି ମୋର ହେଇଥିଲା, କାରଣ ସେଦିନ ଫାଷ୍ଟ ନାଇଟ୍ ଯାତ୍ରା ଥିଲା। ମୋତେ ଟିକେ ବାହାରିକି ଯିବା ପାଇଁ ଲେଟ୍ ହେଇଯାଇଥିଲା, କାରଣ ମୁଁ ପାଖାପାଖି 9ଟା ପାଖାପାଖି ବାହାରିଥିଲି, କାରଣ ସେଦିନ ପ୍ରଥମ ଦିନ ଯାତ୍ରା ଥିଲା। ମୁଁ ଟିକେ ଲେଟ୍ରେ ବାହାରିଥିଲି, କାରଣ ସନ୍ଧ୍ୟାବେଳୁ ତ ବହୁତ ଭିଡ଼ ଥିଲା, ସନ୍ଧ୍ୟାବେଳେ ଯାଇନଥିଲା। ମୁଁ ଟିକେ ଲେଟ୍ରେ ବାହାରିକି ଯାଇଥିଲି ମନ୍ଦିରକୁ। ଯାହା ହଉ, ସେଠି ପହଞ୍ଚିଲା ପରେ ବହୁତ ଦେଖିଲି, ବହୁତ ପରିବେଶ ବହୁତ ସୁନ୍ଦର, ଏତେ ପରିଷ୍କାର ସୁନ୍ଦର ପରିବେଶ। ତ ଯାହା କମିଟି ଭାଇମାନଙ୍କୁ ମୋର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଲେକ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ବଡ଼ ଗୋଟେ ଆୟୋଜନ କରିଥିବାରୁ। ତ ମନ୍ଦିରର ପ୍ରତିଷ୍ଠା ଏବଂ ମନ୍ଦିରର ସମସ୍ତ କାର୍ଯ୍ୟ ଏବଂ ସେଠି ଆସିଥିବା ଯାତ୍ରା ଇନ୍ଦ୍ରଭୁବନର କମିଟିର ମୁଖ୍ୟ ଗୋଲେକ ସାର୍, ଯିଏ ଯାତ୍ରା ଇନ୍ଦ୍ରଭୁବନକୁ ଏଇଠି ପକାଇଛନ୍ତି ମନ୍ଦିରର ପଛପଟେ। ଇଏ ହେଉଛି ମନ୍ଦିରର ପଛ ଦୃଶ୍ୟ, ଯେଉଁଠି ଯାତ୍ରା ଇନ୍ଦ୍ରଭୁବନର ଗେଟ୍ ହେଇଛି ବା ଯାତ୍ରା ଇନ୍ଦ୍ରଭୁବନ ସେଠି ପଡ଼ିଛି। ବାହାରା କମିଟିର ଗୋଲେକ ସାର୍ଙ୍କୁ ବହୁତ ଅନେକ ଧନ୍ୟବାଦ, ଯାହା ହଉ ଶୃଙ୍ଖଳିତରେ ଫ୍ରି ଶୋ ଯାତ୍ରା କରିବା। ଗୋଟେ ଫ୍ରି ଶୋ ଯାତ୍ରା କରିବା ସ୍ୱତନ୍ତ୍ର ନିଆରା। ସେଠି ବହୁତ ପ୍ରକାର ବାଧାବିଘ୍ନତାରେ ବି ଯାତ୍ରା ଆରମ୍ଭ ହୁଏ, କାରଣ ଫ୍ରି ଶୋ କରିବା ବହୁତ କଷ୍ଟ ଥାଏ। ଯାତ୍ରା ଜାଗର ଦିନ ଅନେକ ଲୋକ ବାହାରୁ ଆସିଥାନ୍ତି ଏବଂ ଝିଅ ପୁଅମାନେ ବି ବାହାରୁ ଆସିଥାନ୍ତି। ଶୃଙ୍ଖଳିତରେ ସେମାନଙ୍କୁ ଯାତ୍ରା ଦେଖାଇବା ଏବଂ ଯାତ୍ରା କରିବା, ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଯାହା ହଉ, ବାଆଁରା ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କମିଟିମାନଙ୍କୁ ବି ମଧ୍ୟ ଧନ୍ୟବାଦ। ଯାହା ହଉ, ସେମାନେ ତାଙ୍କ ନିଜ ପ୍ରଚେଷ୍ଟା ଏବଂ ଚେଷ୍ଟାରେ ଯାହା ଜାଗର ଯାତ୍ରା ତ ସଫଳ ଏବଂ ଯାତ୍ରା ବି ମଧ୍ୟ ସଫଳ, କାହିଁକିନା ବହୁତ ଶୃଙ୍ଖଳିତରେ ଯାତ୍ରା ସେମାନଙ୍କୁ କରିବାକୁ ପଡ଼ିଥାଏ ଏବଂ ପଡ଼ିଛି ବି। ତ ସେଠିକାର କମିଟି ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ ବାଆଁରା କମିଟିର ଯେଉଁ ମନ୍ଦିର ଅଛି। ଯାହା ହଉ, ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଏସବୁ ହେଉଛନ୍ତି ଆମର କମିଟି ଭାଇ। କମିଟି ଭାଇଙ୍କମାନଙ୍କ ଦ୍ୱାରା ଦୀପ ଦୋକାନ ବି କରାଯାଇଛି ଆଜି ଦିନକ ପାଇଁକି। କିନ୍ତୁ ବହୁତ ଶୃଙ୍ଖଳିତ ଲୋକ ଏବଂ ବହୁତ ସୁନ୍ଦର ଲୋକ, କମିଟି ମାନେ ବହୁତ ଶୃଙ୍ଖଳିତ ବି। ଯାହା ବି ହଉ, ତ ଆପଣମାନଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଯଦି ମୋ ଭିଡ଼ିଓ ବା ଦେଖୁଛନ୍ତି ବା ଶିବରାତ୍ରିର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, so please, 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 Bapi Mama Diksha official YouTube channel, so please ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଦୟାକରି ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ, ନୂଆ ଚ୍ୟାନେଲଟି ଟିକେ ସପୋର୍ଟ କରନ୍ତୁ। ତ ଆଜି ଆସନ୍ତୁ ଆମେ ଯିବା ଏଇ ମେଳାରେ ବୁଲିବା। ଯେତେବେଳେ ମୋ ସାଙ୍ଗମାନେ ଦେଖ, ଇଏ ହେଉଛି କୁନି ପୁଅ ଆଉ ଧର୍ମା। ମୁଁ ବୁଲୁଥିଲି, ମୋ ସାଙ୍ଗରେ ଏମାନେ ବି ଦୁଇ ଜଣ ଆସି।